Hello friends, hi, good morning, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଏପିସୋଡ଼କେ। ଆଉ ଇଟା ଦେଖୁନ୍, ମୁଇଁ ଇଟା କାଁ ବାରେ ଆଜକା ମଙ୍ଗଳବାର। ଆଉ ଆଜକା ଆମର୍ SHG ଗ୍ରୁପ୍ର ମିଟିଂ ଅଛେ, ବେଲେ ମୁଇଁ ସେ ମିଟିଂ ଯିବାର୍ ଲାଗି ଇଟା ରେଡ଼ି ହେଇଯାଇଛେ। ଆଉ ଦେଖୁନ୍, ଇଟା ଆମର୍ ୟୁନିଫର୍ମ ଏ। ତାପରେ ହେନେ କାଣା ହେବା ଫିର୍ ମୁଇଁ ଭିଡ଼ିଓ କରିକିନା ଆପଣଙ୍କର ସାଙ୍ଗେ ସେୟାର କରିବି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ମିଟିଂ ଜାଗାକେ ପହଞ୍ଚି ଗଲୁ, ସମସ୍ତେ ବଇଛନ୍। ଆଉ ମୁଇଁ ଯେନ୍ ଭିଡ଼ିଓ ଦେଇଛେଁ, ଆଶା କରୁଛେଁ ଆପଣମାନକେ ଭଲ୍ ଲାଗ୍ବା। ଆଉ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍ ଆଉ ଅଲ୍କେ ପ୍ରେସ୍ କରିଦଉନ୍, ଆପଣଙ୍କର ପାଖେ ସବୁ ନୋଟିଫିକେସନ୍ ଗୁଡ଼ା ପହଞ୍ଚବା।
ବଢ଼ିଆ ଫଟୋଟା ଆସିବ।
ହଁ, ଏ ବଢ଼ିଆ ଆସୁଛି। ହେଲେ ମୁଇଁ କେନେ ଠିଆ ହେବି?
ର ର, ପଛେ ଉଠାବୁ ର, ଆଉ କାକେ କହେମାର।
ନି ଉଠାବାର, ମୁଇଁ ଭିଡ଼ିଓ ବନଉଛେ।
ହଁ, ସେ
ଏ ବାବୁ, ଆନ ଟିକେ। ହାଇ, ଆ ଟିକେ ଉଠେଇ ଦବୁ।
ତମେ ତଳେ ତଳେ ବସ, ତଳେ।
ନି ପାରେ ଗୋ, ବସିଲେ ଆଦି ଶୋଇଯିବି।
ଆଉ ଗୋଟେ ଚେୟାର ଆନୁ ନହେଲେ।
ନି, ମୁଇଁ ଠିଆ ହେଇଯିବି ହେନେ କେନେ।
ଆସ, ଠିଆଡ଼େ ବସ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ଯେନ୍ ଆମର୍ ମିଟିଂ ଥିଲା ସେ ଜାଗାକେ ପହଞ୍ଚିଗଲି। ଆଉ ଇଟା କିନି ଆମର୍ ଫଟୋ ଉଠାବାର୍ ଥିଲା, ଗ୍ରୁପ୍ରେ ଦେବାର୍ ଥିଲା, ମ୍ୟୁନିସିପାଲିଟିରେ ଦେବାର୍ ଥିଲା, ବ୍ୟାଙ୍କରେ ଦେବାର୍ ଥିଲା, ହେଥିଲାଗି ଫଟୋ ଉଠାବାର୍ ଥିଲା। ହେଥିଲାଗି ହେଟା ଆମେ ଜମା ହେଇଥିଲୁ ଆମର୍ ଗ୍ରୁପ୍ର। ଆଉ ଇଟା ଦେଖୁନ୍, ଗୋଟେ ବର୍ଥଡ଼େ ଘର୍ ଯାଇଥିଲୁ ଆଜକା ବ୍ରଜରାଜନଗର। ଆଉ ସେନେ ଆମର୍ କାମ୍ ବି ଟିକେ ଥିଲା, ଏନ୍ତା ପର୍ସନାଲ୍ କାମ୍, ହେଥିଲାଗି ବି ଯାଇଥିଲୁ। ବେଲେ ଯିବାର ଆଇବାର ଭିଡ଼ିଓ ମୁଇଁ କିଛି ଆଉ ନି କରି, ଡାଇରେକ୍ଟ ମୁଇଁ ହେନେ ବର୍ଥଡ଼େର କେକ୍ କଟା ଭିଡ଼ିଓଟେ କରିଦେଲି। କାହିଁକି ଆମେ 8:15, 8:30 ବଜକେ ହେନେ ପହଞ୍ଚିଲୁ। ଠିକ୍ ଆମେ ପହଞ୍ଚିଲୁ, କେକ୍ କାଟିଲେ, ତାପରେ ଖାନା ପିନା କରିକିନା ଆମେ ବାହାରି ଗଲୁ। ଆଉ ଆସିକିନା ଏଇଟା ଆମେ ଘରକେ ପହଞ୍ଚିଗଲୁ, 10 ବଜକେ ପହଞ୍ଚିଗଲୁ କହୁଁ। ଆଉ ଏଇଟା ଗୋଟେ ଦାଦାର ପୁଅର ଜନ୍ମଦିନ ଥିଲା, ଏଇଟା ଫାର୍ଷ୍ଟ ବର୍ଥଡ଼େ ଥିଲା। ଆଉ ଏଇ ତିନି ଚକିଆ ସାଇକେଲଟା ଆମେ ଦେଇଛୁଁ। ଆଉ ଦାଦା ସବୁବେଲେ ମାନେ ଯେନ୍ କାମ୍ ଥିବି ଆମେ ଡାକିଲେ ଆମର୍ ଘରକେ ଆଏସନ୍। ଆଉ ବାବୁର ତ ସବୁ ବର୍ଥଡ଼େ ଥି ଆଏସନ୍, ଆଟେଣ୍ଡ କରସନ୍, ବେଲେ କେନ୍ତା ନି ଯିମୁ କହିଲୁ। ଆଉ ହେଟା ଯାଇଥିଲୁ। ଫିର୍ ଆମର୍ ଗୁଟେ ଏନ୍ତା କାମଟେ ଥିଲା ବେଲେ ଯାଇଥିଲୁ। ଆରେ ବାବୁ, ବେଗ୍ କେ ଆନ। ମୁଇଁ ସେଟିଂ କରିଦଉଛେଁ, ତୁଇ ସେନେ ଦେଖି ଦେଖିକିନା ଖୋଲିବୁ ସବୁ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ କାହିଁ ଯିବାର୍ ଲାଗି ଏଇଟା ପ୍ୟାକିଂ କରୁଛୁଁ, ଏଇଟା ମୁଇଁ ଆପଣମାନକେ କହୁଛେଁ। ଆଉ ଏଇଟା ମୁଇଁ ଆଉ ବାବୁ ପ୍ୟାକିଂ କରୁଛୁଁ। ମୁଇଁ ପାରବାର୍ ନି ବେଲେ ବାବୁ ସବୁ ଆନି ଦଉଛେ, ମୁଇଁ ତାକେ ବତଉଛେଁ। ଆଉ ଏଇଟା ପ୍ୟାକିଂ ଚାଲିଛେ ଦୁଇ ମା ପୁଅର।
ହାଏ।
ଇଆଡ଼େ ବସ। ର, ମୁଇଁ ଗୋଟେ ପ୍ୟାଣ୍ଟ କେ ଗୋଟେ ଗେଞ୍ଜି ଦେଇଦେବି, ଏଇଟା କାଲକେ ପିନ୍ଧିକି ଯିବି।
ଏଟା ଅଲଗା ରହିବ, ଏଟା ହାଫ୍ ଗେଞ୍ଜି, ପୁରା ସାର୍ଟ। ହାଫ୍ ଗେଞ୍ଜି ଆଉ ଗୋଟେ ଲାଗବା। ଏଟା ଦୁଇଟା ସାର୍ଟ ଅଛେ ନା? ଗୋଟେ ଆନିଛେ।
ଇଟା ଆଜ୍ଞାଟା ଆଉ ବାବୁରଟା ମୁଇଁ ପ୍ୟାକିଂ କରିଦଉଛେଁ, କାଏଁଯେ ନା ମୁଇଁ ତ ହେନେ ତାକର୍ ସାଙ୍ଗେ ନି ରହେ, ମୁଇଁ ତ ମେଡ଼ିକାଲ ଭିତରେ ରହିବି। ବେଲେ ଇଗିରାଟା ମୁଇଁ ପ୍ୟାକିଂ କରିଦଉଛେଁ ଆଉ ବାବୁକେ ବତେଇ ଦଉଛେଁ, ବାବୁ ନିଜେ ବାହାର କରିକିରି ପିନ୍ଧବାନ। ଆଉ ବାବୁ ନି ରହେ ବୋଲିକିନା ବାବୁକେ ନେବାର୍ ଲାଗି ପଡୁଛେ, ହେଇଟା କଥା। ଆଉ ଆପଣମାନକେ ବତଉଛେଁ ମୁଇଁ, ଇଟା ଆମେ ମେଡ଼ିକାଲ ବାହାରଲୁ, କାଲିକା ଯାଉଛେଁ ମୁଇଁ ଅପରେସନ୍ ହେବାର୍ ଲାଗି, ବେଲେ ହେଥିର୍ ଲାଗି ଇଟା ଆମର୍ ପ୍ୟାକିଂ ଚାଲିଛେ। ଇଟା ରାତିର୍ 11 ବଜେ ଆମେ ଇଟା ପ୍ୟାକିଂ କରୁଛୁଁ ବାବୁ ସାଙ୍ଗେ।
ବାବୁ ନିହା ଶୁଏ। ଚାଲ ବେଟା, ମତେ ଆଣିକିନା ଦେ ସବୁ, ମୁଇଁ ପ୍ୟାକିଂ କରବି କହିକିରି କହିଲି ବେଲେ ସେ ହଁ କହିଲା।
ଆଉ ଗୋଟେ ଗଲ ତମେ ରଖିଦଉଛି।
ଆଉ ଏଇଟା ମତେ ଆଣିକିନା ଦଉଛେ ବେଲେ ମୁଇଁ ଏଇଟା ପ୍ୟାକିଂ କରୁଛେ ସବୁ। ଆଉ ବାବୁ ଆମର୍ ଦିନେ ପାଲ୍ଟି ଦେଲେ ଆର ଦିନ ଆଉ ନି ପିନ୍ଧେ ସେ ପ୍ୟାଣ୍ଟ ସାର୍ଟକେ, ହେଥିଲାଗି ବୋଲିକିରି 5 ଦିନ କହିଛନ୍ ଡକ୍ଟର। ତା ଲାଗି ମୁଇଁ 5 ଦିନ ଲାଗି ବୋଲିକିରି 5ଟା ପ୍ୟାଣ୍ଟ ସାର୍ଟ ନେଇକିରି ଯାଉଛେଁ। ଆଉ ପ୍ୟାଣ୍ଟ କାହିଁ ଗଲା ରେ ବେଟା?
ହଁ, ଥିବା ଥିବା ହେନ ଥିବା।
ତିନିଟା ହେଲା।
ସେ ବଡ଼ ପ୍ୟାଣ୍ଟଟା ନିଆ ଦେ।
ଆଉ ଯେନ୍ଟା ଭିଡ଼ିଓ ହେବା ମୁଇଁ ହେଟା ଭିଡ଼ିଓ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରବି।
ଆ ଦେ ପ୍ୟାଣ୍ଟ ଅଛି। ଏଟା ଦୁଇଟା କେନ।
କାଁ କର୍ମା, ଅପରେସନ୍ ନି ହୁଏ ନି ହୁଏ କହିକିନା ପୁରା ମାସେ ଇଏ କରିଦେଲି, କିନ୍ତୁ ଏଖେନ୍ ଲାଷ୍ଟରେ ମୋତେ ଅପରେସନ୍ ହେବାର୍ ଲାଗି ପଡ଼ବା। ଏଇଟା ପିନ୍ଧବୁ କାଞ୍ଜି, ଆଉ କାଁ କରି ଏଇଟା କରୁଛୁ?
ଏଇଟା ହେ ସେ
ନାଇଁ, ଏଇଟା ପିନ୍ଧବୁ, କାଲି ପିନ୍ଧିକିନା ଯିବୁ।
ଏଇ ହା ଗଞ୍ଜି କଣ ସେ ଲାଲ ସାର୍ଟ ଦେଇଦେ। ସେ ଲାଲ ସାର୍ଟ।
କେତେଟା? ଏକ, ଦୁଇ, ତିନି, ଚାରିଟା ହେଲା କେନ୍ତି?
ଆଉ
ଆଉ ପ୍ୟାଣ୍ଟ କାହିଁ ଗଲା?
ଆଉ ପ୍ୟାଣ୍ଟ ଥିବା।
କେନ୍ଥି?
ହେ ଉପରେ ହେ ଜାଗା ଥିବା।
ମାନେ ନି ନ।
ବୋଲେ ଥିବା। ଏଇନା ଅଛି ଆଦେ ନଉଟେ।
ଆଦେ ବାପା ପ୍ୟାଣ୍ଟ ତ କାଲି ପିନ୍ଧିକି ଯିବୁ କାଲି ଦିନ। ହଁ, ଆଉ ଗୋଟେ ପ୍ୟାଣ୍ଟ ଦେବାର କଥା।
ଆଉ ଗୋଟେ ପ୍ୟାଣ୍ଟ ଦେ ଗଞ୍ଜି।
ନୁହେଁ, ହେଟା ଆଉ ଗୋଟେ ପ୍ୟାଣ୍ଟ କହୁଛେଁ।
ସେତିକି।
ଆଉ ଦୁଇଟା ପ୍ୟାଣ୍ଟ ଅଛି, ଜାନି ଆଇବୁ ଯା ହେନେ।
ହେନ୍ତାଟା ଆଉ ଗୋଟେ ଲାଲଟା ଥିଲା।
ଆନବୁ ଯା। ବେଲେ ଫେର୍ ଆଜ୍ଞା ଫେର୍ ହେନେ କେନେ ଧୁଇବେ ପ୍ୟାଣ୍ଟ ସାର୍ଟ? ବେଲେ ହେଥିଲାଗି ବୋଲିକିନା ମୁଇଁ ପୁରା ନେଇଯାଉଛେ 5 ଦିନର 5ଟା ତାର୍ ଲାଗି। ଆଉ ଆଜ୍ଞା ତ ତାଙ୍କର ହାଫ୍ ପ୍ୟାଣ୍ଟ ନେଇଯିବେ ଦୁଇଟା, ଆଉ ତାଙ୍କର ପ୍ୟାଣ୍ଟ ସାର୍ଟ ଆଦି ମୁଇଁ ଭରି ଦେଇ ମାନେ ଜୁଗୁରେ ଦଉଛେ କହୁନ୍। ଆଉ ଛୁଆ ଲୋକକେ ଆନିକା ଯେ କହୁଛେଁ ବେଲେ ସେ ଜାନବାର୍ ନି ଆନବାର୍ ଲାଗି, ହେଲେ ବି ମତେ ବହୁତ ହେଲ୍ପ କରୁଛେ।
ଏ ଦୁଇଟା ଭିତରୁ କେନ୍ଟା ନେବି?
ଆଉ ତୋର ଲାଲ ପ୍ୟାଣ୍ଟଟା ଗୋଟେ କାହିଁ ଗଲା? ଲାଲ ପ୍ୟାଣ୍ଟ ଗୋଟେ ଧୁଆ ହେଇଥିଲା, ଆନିକିନା ହେନେ ରଖିଥିବା, ଦେଖବୁ ଯା।
ସେଟା ଧୁଆ ହେଇଥିଲା। ଗଞ୍ଜି କେ ପଇସା ଲାଗବା।
ଓହୋ, ଆଦେ ମୁଇଁ ପ୍ୟାଣ୍ଟ ଆଉ ଗେଞ୍ଜିକେ ଦେଇ ଦେଇଛେଁ ଏକା ସାଙ୍ଗେ।
ଓହୋ।
ଆଦେ।
ଏଇଟା ଗୋଟେ ଧରି ଦେ ରାତି। ଏଇଟା ଗୋଟେ ଏକ୍ସଟ୍ରା ଧରି ଦେ।
ହେଲେ ତାର୍ ଲାଗି ଟିକେ ଭିଜି ଗଲେ ବି ପିଲା ନି ପିନ୍ଧେ ଆମର୍, ବେଲେ କାଁ କରବେ କହୁନ୍? ସେଥିର୍ଲାଗି ବୋଲି ଲାଗି ଧରବାର୍ ଲାଗି ପଡୁଛେ। ସେ ମେଡିକାଲ ନେ ଯେ କହିବେ ଏତେ ଜଣକେ କେନ୍ତା ରହବାର୍ ଲାଗି ଏଲାଉ କରବେ ଯେ, ଏନ୍ତା ତ ପେସେଣ୍ଟ ସାଙ୍ଗେ ଜଣକେ ବେଲେ ବାହାରେ ରହିବେ ଆମର ଦୁଇ ଜଣ। ସେ ବରୁଣକେ ବି ନେଇକିନା ଯିମୁ। ବରୁଣ ଆଉ ବାବୁ ଆଉ ଆଜ୍ଞା କିନା ବାହାରେ ରହିବେ। ଆଜ୍ଞା ଦିନ ବେଲା ରହିପାରିବେ ଭିତରେ, ଆଉ ରାତିକା ନି ପାରନ୍ତ ପରେ ରହିବାର୍ ଲାଗି, ମାନେ ତାଙ୍କେ ନି ଛାଡ଼ନ୍ତ ରାତି। ବେଲେ ରାତି ମୋର୍ ମା ରହିବା ମୋର୍ ସାଙ୍ଗେ। ଆଉ ଯେନ୍ଟା ସମ୍ଭବ ହେବା ଭିଡ଼ିଓ ଯେନ୍ଟା ମୁଇଁ କରିପାରବି, ଗଲା ବେଲର ଭିଡ଼ିଓ ସବୁ ମୁଇଁ ଏଗୁଡ଼ା କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଯେନ୍ଟା ହେବା ମୁଇଁ ମେଡ଼ିକାଲନୁ ଆସିଲା ପରେ ସେନୁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଏଇଟା ଆଜ୍ଞା ଲାଗି ଦୁଇ ପେୟାର ଧରି ଦଉଛେ ପ୍ୟାଣ୍ଟ ସାର୍ଟ, ପୁରା ଅଲଗା ଅଲଗା ଧରି ଦଉଛେ। ଏଇଟା ଆଜ୍ଞା ଲାଗି ଗମଛା ଦୁଇଟା, ଏଇଟା ବାବୁର ଗାମଛା। ତାପରେ ବାପାର ପ୍ୟାଣ୍ଟ ଦୁଇଟା ଗେଞ୍ଜି ଦୁଇଟା ଟାନବୁ ଯା। ହଁ, ଗେଞ୍ଜି ଦୁଇଟା ହେଇ ପ୍ୟାଣ୍ଟ ଦୁଇଟା କେନ୍ ଦେଇନ ତ। ଆଉ ଗୋଟେ ମେରୁନ୍ କଲର ପ୍ୟାଣ୍ଟ ଅଛି ବାପାର, ଯା ସେ ଆଲନାନେ ଅଛି, ଆନବୁ।
ମୁଁ ଦେଖିଦେବି।
ଆନବୁ ଯା।
ଦେଖିଦେବି।
ଆମର ଇ ବାବୁ ବହୁତ ହଇରାଣ କରସି। ଏଟା ତ ଆଜ୍ଞା ଚିନ୍ତା କରୁଛନ୍ ମୁଇଁ କେନ୍ତା କରବି କହିକିରି। ଏ ତ ବହୁତ ହଇରାଣ କରସି, କାହାରି କଥାବାର୍ତ୍ତା ମାନେନି, ଖାଲି ମତେ ନ ଟିକେ ଘେପସି। ହେଥିଲାଗି ଆଜ୍ଞା ପୁରା କେନ୍ତା କରବି କହିକିରି କହୁଛନ୍। ଏଟାକେ କେହି ପାରନ୍ତିନି ରଖବାର୍ ଲାଗି। ଇନେ ବି ଘରେ ରହିଥିତା, ଘରର ଲୋକ ଆଉ ମନା କରିବେ କେଁ? ମେରୁନ୍ କଲର୍ ଅଛି।
ମେରୁନଟା।
ଘରର ଲୋକ ମନା କରବେ କାଁ ରଖବାର୍ ଲାଗି, କିନ୍ତୁ ସେ ଖାଏନି ବେଲେ ହେଥିଲାଗି ଅଦରୁଛନ୍। ଖାନା ପିନା କର୍ତ୍ତା ହେଲେ ସିନା ଯିଏ ହେଲେ ବି ରଖତେ, କିନ୍ତୁ ଇଏ ତ ଖାନା ପିନାକେ ବି କରେନି। ହେଥିଲାଗି କହିଲେ ଫେର୍ ରହିଥିବା ଆଉ ଆମେ ଯାଇଥିମୁ ଆଉ ରାତିକା ନି ରହେ, ମୁଇଁ ମୋର୍ ମା ନେକେ ନେଇ ଛାଡ଼ କହିକିରି କହିଲେ ଫେର୍ କିଏ ନେକେ ନେଇ ଛାଡ଼ବେ? ଫେର୍ ପାଖେ ଥିତା ଯେ ଗୁଟେ ହଁ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚି ଯିମୁ କହିକିନା କହିତେ। ଫେର୍ ରାଉରକେଲାକେ ଫେର୍ ସେ ଦାଦା ଘରେ ଥିବେ ନି ଥିବେ, ଫେର୍ ତାଙ୍କ ଡ୍ୟୁଟି ପତର ଯାଇଥିବେ, କେନ୍ତା କରିଥିବେ ହେଲେ ଫେର୍ କେନ୍ତା କର୍ମୁ କହିକିରି କରବେ କହିକିରି ମୁଇଁ ସେଟା ଭାବୁଛେଁ କହୁଁ। ନିଲେ ଘରର ଲୋକ ଆଉ ଛୁଆକେ ନି ରଖବେ କେଁ? ରଖବେ ରଖବାରଟା, କିନ୍ତୁ ହେଇଥିଲାଗି ଆମେ ଡରୁଛୁଁ କହୁଁ। ଇତାର ଭରସା ନି ନାଇଁ ପିଲାର ଆମର୍, ଏନ୍ତା ନାଟକ କରି ବସ୍ସି ଯେ ବେଲେ ହେଥିଲାଗି ବୋଲିକିନା ମୁଇଁ ତାକେ ତୋର ଖାତା ପତର ଧରବୁ ଆଉ
ସେ ରବରଟା
ତୁଇ ହେନେ ରହେବୁ କହିକିରି କହୁଛେଁ। ବେଲେ ଯେନ୍ତା ହେଲେ ବି ହେନେ ରୁମ୍ ଗୁଟେ ନେବା ଲାଗି ପଡ଼ବା ଆମକେ। ବେଲେ ରୁମ୍ ଗୁଟେ ନେଲା ପରେ ଯାଇକିରି ରହରେ ଆଉ ଭରବି ବାହାର କର୍ମା ର ବେଲେ ହେନ୍ତା କହିକିରି କହୁଛେଁ।
ରବର ଆଉ କାଣା ଘର
ଆଉ ସେ ଇୟରଫୋନ୍ଟା ଆଉ
ଏଇଟା ଏଇନା ଅଛି। ଗୋଟେ ଅଛି।
ଏଇଟା ସକାଲେ ଭୁଲି ଭୁଲା ହେଇଯିବା, ସକାଲେ ହଡ଼ବଡ଼ି ହେଇଯିବା ବେଲେ ଏଇଟା 10:30 ବଜଲାନ ରାତି। ଆଉ କରିଦମୁ ଗୋଟେ ବାବୁ ପ୍ୟାକିଂ ଆଉ ଶୁଇମା। ସକାଲେ ପଛେ ଟିକେ ଲେଟ୍ ଥି ଉଠିଲେ ଚଲବା, ଉଠିଲେ ଗାଧଲେ ପଲାମା। ଆଉ ପ୍ୟାକିଂ କଲେ ସକାଲେ ପୁରା ହଡ଼ବଡ଼ ହେଇଯିବା ବେଲେ ଆଉ କେତେବେଲେ ପ୍ୟାକିଂ କରବି? ହେଥିଲାଗି ବୋଲିକିନା ମୁଇଁ ଏଖେନ୍ ପ୍ୟାକିଂଟା କରିଦଉଛେଁ। ଆଉ ସକାଲେ ଖାଲି ଗଧା ବୁଡ଼ା କରି ସାରିଲେ ଆମେ ବାହାରି ଯିମୁ। ଆଉ ଗଲା ବେଲେ ମୁଇଁ ଭିଡ଼ିଓ କରବି, କିନ୍ତୁ ଭିଡ଼ିଓ ଏଖେନ୍ ଲେଟ୍ରେ ଯିବା କହୁଁ, କାଁଜେ ମୁଇଁ ସେନେ ଏଡ଼ିଟିଂ କରିପାରବି ନି ପାରେ। ମେଡ଼ିକାଲନେ ଥୋଡ଼ି ନା ଏଡ଼ିଟିଂ କରି ହେବା, ହେନେ କିଛି କରି ନି ପାରେ। ମୁଇଁ ଖାଲି ଭିଡ଼ିଓ କରି କରିକିନା ରଖିଥିବି, ଯେନ୍ଟା ହେବା ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଗୋଟେ କଥା କହିକି ଆଜି ଭୁଲି ଯାଇଛେଁ। ଆଜକା ଆମେ ଯାଇଥିଲୁ ବ୍ରଜରାଜନଗର, ସେ ଗୋଟେ ଦାଦାର ଛୁଆର ଗୋଟେ ବର୍ଥଡେ ଥିଲା। ବେଲେ ଯିବାର ଆବାର ଭିଡ଼ିଓ ମୁଇଁ ନି କରି କହୁଁ। କେତେ ଯିବାର ଆବାରଟା କରବି କହିଲେ ଡାଇରେକ୍ଟ ସେ ମୋର୍ ବର୍ଥଡେର କେକ୍ କଟା ଭିଡ଼ିଓ ଟିକେ ମୁଇଁ କରିଛେଁ। ବେଲେ ହେ ଭିଡ଼ିଓଟା ଟିକେ ଦେବି, ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ କେନ୍ତା ଲାଗ୍ବା ଯେ ଆପଣମାନେ ମୋତେ କମେଣ୍ଟ କରିକିନା କହିବେ। ଆଉ 2 ମାସ ତ ହେଇଗଲାନ ନି ଯାଉଁ ଅପରେସନ୍ ହେବାର୍ ଲାଗି କହିକିରି ନି ଯାଉଥିଲି ମୁଇଁ, ମେଡ଼ିସିନ ଥି ହେବା କାଁ କହିକିନା, କିନ୍ତୁ ମେଡ଼ିସିନ ଥି ତ ନି ହୁଏ କହିକିରି ଡକ୍ଟର କହିଲେ। ବେଲେ ବାଧ୍ୟ ଏଖେନ୍ ମୁଇଁ ଅପରେସନ୍ ହେବାର୍ ଲାଗି ଯାଉଛେଁ। ଆଉ ଦେଖୁଁ, ସେଟା ସବୁ ତ ମୁଇଁ ଭଗବାନଙ୍କର ଉପରେ ଛାଡ଼ିକିରି ଯାଉଛେଁ। ସକ୍ସେସ୍ ହେବା ନି ହେବା ସେଟା ସେ ଭଗବାନ ହିଁ ବୁଝବେ। ଆଉ କାଁ କହିବି, ଡକ୍ଟର ମାନେ ଯେନ୍ଟା କହୁଛନ୍ ମୁଇଁ ହେଟା ହିଁ କରୁଛେଁ। ଆଉ ଏଖେନ୍ ଇଟା ବାବୁ ଆଉ ଆଜ୍ଞାର ବେଗ୍ ପ୍ୟାକିଂ ହେଇଗଲା। କାଲି ଖାଲି ସାବୁନ ସର୍ଫ ତାଙ୍କର ଆଉ ଏଇ କ୍ରିମ୍ ପାଉଡ଼ର ଯେନ୍ ଛୁଆର ଟିକେ ଧରବାର ଅଛେ, ହେତ୍କି ନ ବସ୍ ଧରବାରେ, ଆଉ ଏନ୍ତା କିଛି ନାଇଁ ଧରେ। ତାର୍ ଲାଗି ଟିକେ ବିସ୍କୁଟ ମିକ୍ସଚର୍, ତାର୍ ବର୍ନଭିଟା ସବୁ ଯେନ୍ ମାର୍କେଟିଂ କରିକିନା ଆଣିଥିଲି, ଏଗୁଡ଼ା ସବୁ ଟିକେ ଭରିଦେବି। ହେତ୍କି ଭରିଦେଲା ପରେ ହେଇଗଲା, ଆଉ କିଛି ଏନ୍ତା ଭରବାର୍ ନି ନା। ମୋର୍ ଲାଗି ମୁଇଁ କିଛି ନି ନେବାର୍, ଖାଲି ଶାଢ଼ୀ ଗୁଟେ ଧରିଥିବି, ଆଉ ଗୁଟେ ତ ଶାଢ଼ୀ ପିନ୍ଧିକିରି ଯିବି, ଆଉ ନାଇଟି ତିନି ଖଣ୍ଡ ଧରବି। ଆଉ ମୁଇଁ ଆଉ ହେନ୍ତା କିଛି ନି ନିଏ ମୋର୍ ଲାଗି। ହେଇଗଲା ବାସ୍ ସେତ୍କି। ଆଉ ଏଇଟା ମେଡ଼ିକାଲ ଯିବାର୍ ଲାଗି ଏଇଟା ଆମେ ରେଡ଼ି ହେଇଗଲୁ। ଆଉ କାଲି ସକାଲେ ଆମେ ମେଡ଼ିକାଲ ଯିମୁ, ରାଉରକେଲା ଯିବି। ଦେଖୁ, ସବୁ ଭଗବାନଙ୍କର ଉପରେ ଭରସା, ସେ ଯେନ୍ତା କରବେ ହେନ୍ତା ହେବା।
ଦେଖ ଦେଖ କେତେ
ଏଖେନ୍ ମୋର୍ ବେଗ୍ ପ୍ୟାକିଂ କରସି। ଦେଖିକିରି ଓଜନ ଅଛି।
ଅଛି।
ମାନେ ସାଇଡ଼ରେ ରଖିଦି।
ହଁ।
ମୋର୍ ଲାଗି କିଛି ନିଟା, ମୁଇଁ ଦୁଇଟା ନାଇଟି ଘିନିକିନା ରଖିଥିଲି କେତେ ଦିନ ହେଇ, ମୁଇଁ ରିଲାଏନ୍ସ ମଲ୍ନୁ ଆଣିଥିଲି। ଆଉ ଏଇଟା ନାଇଟି ଦୁଇଟା ଏଇଟା ସିଲେଇ ଦେଇଥିଲି, ସିଲେଇକିରି ଆଣିକିରି ଧୁଇ ଧୁଆକିରି ଏଇଟା ରଖିଦେଇଛେଁ। ଆଉ ଏଇ ଦୁଇଟା ନାଇଟିକେ ଧରିଦେବି, ଆଉ ଏଇଟା ଗୋଟେ ଶାଢ଼ୀଟେ ଧରୁଛେଁ। ଦେଖ୍ସି ଏଇଟା ଧରବି କି କଟନ୍ ଧରବି ଗୋଟେ, ଯେନ୍ଟା ହେଲେ ଧରି ଦେଇଥିସି ଗୋଟେ, ଯଥା କଥା କହିକିରି ଗୋଟେ ଧରି ଦେଇଛେ। ନି ରେ ବାବୁ, ଏଇଟା ରଖିଦେବୁ ଯା, କଟନ୍ଟା ଧରବି। ତିନିଟା ନାଇଟି ଧରି ଦଉଛେ। ଆଉ ଏଇଟା ଗାମଛା ଗୋଟେ ଧରବି। ମୋର୍ ବେଗ୍ ମୁଇଁ ଅଲଗା ରଖବି, କାଲି ମୋରଟା ମେଡ଼ିକାଲ ଭିତରକେ ଯିବା। ଆଉ ଏଇଟା ସେନେ ଦେଖମୁ, ହେନ୍ତା ରୁମ୍ ମାନେ ମିଲସି ପରେ ଭଡ଼ା ଘର ବେଲେ ହେନେ 5-6 ଦିନ ଲାଗି ଆଜ୍ଞା ଆଉ ଭଡ଼ା ନେଇଯିବେ ଗୋଟେ ଘର, ଆଉ ସେନେକା ରହିବେ। ଆଉ ଛୁଆ ନେଇକିରି ଯାଉଛନ୍, ହେନେ ବାହାରେ ରହିବାର୍ ଲାଗି ୱେଟିଂ ହଲ୍ ଅଛେ। ମୁଇଁ ହେଦିନ ଜେପି ମେଡିକାଲର ଦେଖେଇଥିଲି ଆପଣମାନକେ। ହେନେ ରହିବାର୍ ଲାଗି ଅଛେ ଯେ ଛୁଆକେ ରଖିକି ନି ହୁଏ ବାହାରେ ବୋଲେ ହେଥିଲାଗି ବୋଲିକିନା ରୁମ୍ ଗୁଟେ ନେବା।